ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଜେକିପୁରଠାରେ ଘଟିଛି ଗୋଷ୍ଠୀ ସଂଘର୍ଷ। ଏହି ସଂଘର୍ଷରେ ୮ ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ୨ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ନ୍ୟାୟ ଦାବି କରି ଜେକିପୁରଠାରେ ସୋମବାର ରାସ୍ତାରୋକ କରାଯାଇଛି। ଫଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ସାମାନ୍ୟ ବଚସା କେନ୍ଦ୍ର କରି ରବିବାର ରାତିରେ ଦେବଦଳା ଓ ନୂଆପଡ଼ା ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଦେବଦଳା ସମେତ ନିକଟସ୍ଥ ଅନ୍ୟ ଗାଁ ଲୋକମାନେ ମିଳିତ ଭାବରେ ଜେକିପୁରଠାରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଯାନବାହନ ଚଳାଚଳ କିଛି ସମୟ ବନ୍ଦ ରହିଥିଲା। ଏଥିରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଚାନ୍ଦିଲି ଥାନାରେ ଅଭିଯୋଗ ହୋଇଛି। ସେଠାରେ ପୋଲିସ ଗାଳିଗୁଲଜ କରିବା ସହିତ ଲାଠିଚାର୍ଜ କରିଥିବା ଅଭିଯୋଗ ହୋଇଛି। ଏହି ଗୋଷ୍ଠୀ ସଂଘର୍ଷ ପରେ ଦେବଦଳା, ନୂଆପଡ଼ା ଓ ଜେକିପୁରଠାରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଏକ ଶାନ୍ତି କମିଟି ଗଠନ କରି ଘଟଣାର ସମାଧାନ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ତେବେ ୩ ଜଣ ଆହତ ହୋଇଥିବା ସେ ସୂଚନା ଦେଇଛନ୍ତି। ହେଲେ ଲାଠିଚାର୍ଜ ଘଟଣାକୁ ପୋଲିସ ଖଣ୍ଡନ କରିଛି। ଏହି ଗୋଷ୍ଠୀ ସଂଘର୍ଷ ଏକ ପ୍ରକାରର ସାମ୍ପ୍ରଦାୟର ସଂଘର୍ଷ ଆଡ଼କୁ ଗତି କରୁଥିବା ବେଳେ ନିୟନ୍ତ୍ରଣ କରିବା ଜରୁରୀ। ଶେଷରେ ପୋଲିସ ଡିଏସ୍ପି, ଏସ୍ଡିପିଓ ଏବଂ ପୋଲିସ ଫୋର୍ସ ଆସି ବୁଝାସୁଝା କରିବାରୁ ରାସ୍ତା ଅବରୋଧ ହଟିଛି।
ନର୍ମାଲ ଅଛି ସିଚୁଏସନ୍, ଟିକେ ଆଗ୍ରିଭ୍ଡ ଅଛନ୍ତି ଦୁଇ ପାର୍ଟି ଯାକ। ପୋଲିସ ଏବେ ଆମର ଅଫିସର ଅଛନ୍ତି, ପେଟ୍ରୋଲିଂ କରୁଛୁ ଏବଂ ୱାଚ୍ ଫୁଲ୍ ଅଛି। ସିଚୁଏସନ୍କୁ କମ୍ପ୍ଲିଟ୍ ୱାଚ୍ କରାହେଉଛି ଏବଂ ତାଙ୍କର ବହୁତ ପାର୍ଟିର ତାଙ୍କର ଯିଏ ଅଛନ୍ତି ମେମ୍ବର୍ସ ବା ସିନିୟର, ତାଙ୍କର ଯିଏ ରେସପେକ୍ଟେଡ଼ ପର୍ସନ୍, ତାଙ୍କୁ ସବୁ କଣ୍ଟାକ୍ଟ କରାହେଇଛି। ତାଙ୍କ ଭିତରେ କ'ଣ ଗୋଟେ ଶାନ୍ତି କମିଟି କରିବୁ ବୋଲି ଏବେ ଚାଲିଛି। ଛୋଟ ପିଲାଙ୍କର କ'ଣ କାଲି ଛୋଟ ପିଲାଙ୍କ ଗଣ୍ଡଗୋଳକୁ ନେଇକି ତା ଘଟଣା ତୀବ୍ର ହେଇଛି। ନାଇଁ, ଗିରଫ ହେଇନାହାନ୍ତି ଏପର୍ଯ୍ୟନ୍ତ, କେହି କାହାକୁ କରାହେଇନି, ଲାଠିଚାର୍ଜ କରାହେଇନି। ସେ ଗାଁ ଲୋକ ସେ ଗାଁ ଭିତରେ ପଶିଥିଲେ। ଲୋକଙ୍କର, ସେଇ ସାହିର ଲୋକଙ୍କର ବୁଢ଼ା ବୁଢ଼ୀ, ବୟସ୍କ ସ୍ତ୍ରୀ ଲୋକ, ତାଙ୍କ ଜୀବନ ବଞ୍ଚାଇବା ପାଇଁ ଆକୁ ସେଇ ସାହି ଭିତରୁ ବାହାର କରିଦିଆଗଲା। ଏବେକୁ ଆମେ ଜାଣିବାରେ ୩ ଜଣ ଅଛନ୍ତି।